ଅଛନ୍ତି। ଆଜି ତ ହେଲା ମହାବୀରଙ୍କ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଯେ ସେଥିରେ ଆମେ ଯେତେବେଳେ ଯାଇ ପାଟୁଆ ଯାତ୍ରା ଦେଖିବା ପାଇଁ ମା କଣ୍ଟିମଙ୍ଗଳା ପାଖରେ ପହଞ୍ଚିଲୁ, ଯେ କଣ୍ଟିମଙ୍ଗଳାରେ ଲୋକ ଶୂନ୍ୟ ଥିଲେ। ଯେ ଆମେ ସେଠୁ ଖବର ନେଲୁ ଯେ କ'ଣ ହେଇଛି ନା, ଗୋଟେ ଡିଜେ ଆସୁଥିଲା, ଡିଜେ 11 ତାର ଲାଗିକି ହାଟୁଆରୀ ପାଖରେ ଯେ ତିନି ଛକି ଅଛି, ସେ ତିନି ଛକି ପାଖରେ ଏଟା ତାଙ୍କର 11 କେବିରେ ସ୍ପର୍ଶ କଲା ଏବଂ ଯାହାଫଳରେ କି ବହୁତ ଲୋକ ଆପଣମାନଙ୍କର ଆହତ ହେଇଥିଲେ ଏବଂ କିଛି ସେଥିରୁ ମୃତାହତ ହେଇଥିଲେ ବୋଲି ଆମେ ସେଠି ଖବର ପାଇଲୁ। ଭଦ୍ରକ ମେଡ଼ିକାଲରେ ଆସି ଦେଖିଲୁ ଯେ ଦୁଇ ଜଣ, ଜଣେ ହେଲେ ହାଟୁଆରୀର ମୂଷା ମହାଳିକ ଏବଂ ଆଉ ଜଣେ ଆରସା ଗାଁର ଯେ ଶରତ ମହାଳିକ, ସେ ଦୁଇ ଜଣ ସ୍ପଟ୍ ଡେଥ୍ ହେଇଛନ୍ତି ବୋଲି।
ଅନ୍ୟମାନେ ଯେଉଁ ଅଛନ୍ତି, ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଯେ କିଛି ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ କିଛି ଲୋକଙ୍କର ଏଥିରେ କୁନି ପିଲା ବି ଅଛନ୍ତି, ଝିଅ ବି ଅଛନ୍ତି, ଯେ ସେଥିରେ ସମସ୍ତେ ଆହତ ହେଇଛନ୍ତି ଏବଂ ତାଙ୍କର କିଛିଟା ସଙ୍କଟାପନ୍ନ ଅଛି, କିଛିଟା ଷ୍ଟେବୁଲ୍ ମଧ୍ୟ ରହୁଛି। ଯେ ପ୍ରଶାସନ କ'ଣ କରୁଛି କି କ'ଣ ନାହିଁ? ଆପଣ ଡିଜେର ପରମିସନ୍ କାହିଁକି ଦେଇଛନ୍ତି? ଯେ ଗାଁ ଗଣ୍ଡାରେ ସବୁ ଜାଗାରେ ଯଦି ଡିଜେ ବାଜିବ, ତାହେଲେ ଏମିତି ଦୁର୍ଘଟଣା ଘଟିବ ହିଁ ଘଟିବ।
ଘଟଣା ମାନେ ଆମର ତ ଏଠି ଛୁଆ ଡିଜେ କରିଥିଲେ। ଆମର ପଣା ସଂକ୍ରାନ୍ତି ଯାତ୍ରା ପାଇଁ ଡିଜେ ଆସୁଥିଲା। ତାପରେ ଆମ ଛୁଆ ଆପ୍ଲିକେସନ୍ ଦେଇଛନ୍ତି, ଯେ ଏଇ ଯେଉଁ ଦେଇଛନ୍ତି ଲାଇନ୍ କାଟିବା ପାଇଁ, ଏ ଲାଇନ୍ କାଟିବେ, ଆମେ ଡିଜେ ନେଇ ସାରିଲା ପରେ ଆପଣ ଲାଇନ୍ ଦେବେ। ତାପରେ ଏମାନେ ଆଉ ଦେଖିଛନ୍ତି ଲାଇନ୍ କଟା ହେଇଛି, ଡିଜେ ନେଇକି ଆସିছে, ମୁଭିଂ ଡିଜେଟା ତ ବୁଲେଇଛନ୍ତି, ସେ ଲାଗିଯାଇଛି 11 କେବିରେ। ସେଠି 11 କେବି ପୁରା ଝୁଲିକି ରହିଛି, ମାନେ 8-10 ଫୁଟ ଉଚ୍ଚରେ ରହିଛି ଏଟା। ଆଉ ଲାଗି ଯେତିକି ଜଣ ଧରିଥିଲେ ସବୁ ଚାର୍ଜ ତଳେ ପଡ଼ିଛନ୍ତି, ତାପରେ 2 ଜଣ ଡେଥ୍ କରିଛନ୍ତି ଆଉ।
2 ଜଣ death ହେଇଛନ୍ତି।
ଆଜ୍ଞା।
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି?
5 ଜଣ ଇଞ୍ଜର୍ଡ ହେଇଛନ୍ତି।
ଡିଜେ ତ ପରମିସନ କେମିତି ବାଜୁଥିଲା ଡିଜେ, ଏତେ ବଡ଼ ଘଟଣା ଘଟିଲା?
ଏ ତ ଯାଇଥିଲେ, ପରମିସନ୍ ଆଣିତେ ଯାଇଥିଲେ, ତାଙ୍କୁ ତ ପରମିସନ୍ ଦିଆହେଇଛି, ନେଇକି ଆସିଛନ୍ତି, ପରମିସନ୍ ଦେଇକି ଆସିଛନ୍ତି ଆଉ।
ଅନ୍ୟ ଲୋକମାନେ କେମିତି ଅଛନ୍ତି ବର୍ତ୍ତମାନ?
ଆଉ ତା ତ 2 ଜଣ ଅଛନ୍ତି ମେଡ଼ିକାଲରେ ବର୍ତ୍ତମାନ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଆଉ 2 ଜଣ ଡେଥ୍ କରିଯାଇଛନ୍ତି, ଆଉ ଜଣେ ଘରକୁ ପଳେଇଯାଇଛି।